ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଯାଇଥିଲି ତାଙ୍କୁ ଛାଡ଼ିବାକୁ, ଜଷ୍ଟ ଆସିକି ପହଞ୍ଚିଛି। ଆଉ ଆଜି ତ ବାର ବି ଅଛି, ମାଛ ଟିକେ ନେଇ ଆସିଛି। ଆଉ ମୁଁ କିଛି ଖାଇନି ବି ସକାଳୁ, ଖାଲି ତାଙ୍କ ପାଇଁ ବ୍ରେଡ଼୍ ଟୋଷ୍ଟ କରିଦେଲି, ମାନେ ଅଣ୍ଡା ପକେଇକି ବ୍ରେଡ଼୍ ଟୋଷ୍ଟ କରିଦେଲି, ସେ ଖାଇକି ଗଲେ। ବାକି ମୁଁ କିଛି ଖାଇନି। ମୁଁ ଭାବୁଥିଲି ଦହିବରାଟା ବହୁତ ଇଚ୍ଛା ହେଉଥିଲା ଖାଇବାକୁ ମୋତେ, ତ ମୁଁ ଦହିବରା ନେଇକି ଆସିଛି। ମୋ ଦହିବରା, କ୍ଷୀର ଗରମ କରୁଛି, ଖୋଇଦେବି। ବି ବହୁତ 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 କାମ ମୋତେ। ସନ୍ଧ୍ୟା 5ଟା ପୂର୍ବରୁ ପୁରା ରେଡ଼ି ବେଡ଼ି ସବୁ ହେବାର ଅଛି, କାରଣ ମୁଁ ଯେଉଁ କହୁଥିଲି ନଣନ୍ଦଙ୍କ ବାହାଘର, ସେଇଟା ଆଜି। ମାନେ ସବୁ ନଣନ୍ଦ, ନିଜ ନଣନ୍ଦ ନୁହଁ, ନଣନ୍ଦ ହିସାବରେ ହେବେ, ତ ସେଇଟା ଆଜି ତାଙ୍କ ବାହାଘର। ଆଉ ମୁଁ ଏଠି ସକାଳୁ ରୋଷେଇବାସ ସାରିକି ମାନେ ଏ ମାଛଟା ଆଣିବାର କାରଣ ହେଲା କ'ଣ, ମାଛ ଭାଜିଦେବି, ଡାଲି କରିଦେବି, ଛୁଆ ଖାଇଦେବେ, ମୁଁ ପଖାଳ ଖାଇବି, ପଖାଳ ମାଛ ଭଜା ଖାଇଦେବି। ତ ସେଥିପାଇଁ ଇଏ ତ ସବୁ ମାନେ ପ୍ୟାକ୍ ପ୍ୟାକ୍ କରିକି ପଳେଇ ଯାଇଛନ୍ତି, ସବୁ ସାଇତି ସାଇତି ରଖିଦେଇଛନ୍ତି। ତାର ଝିଅ ପାଇଁ ଯେଉଁଟା ନେଇକି ଯିବାର ଅଛି, ସେ ବ୍ୟାଗ୍ଟା ସେଥିରେ ସବୁ ପୁରେଇ ଦେଇଛନ୍ତି। ମୋ ପାଇଁ ଆଉ କିଛି କାମ ନାହିଁ, ଖାଲି ମୁଁ ବାହାରିବି, ଛୁଆଙ୍କୁ ବାହାର କରିବି, ମୁଁ ଯିବି। ସିଏ ତ ଯାଇଛନ୍ତି, ଯେଉଁ କାମ ଯାଇଛନ୍ତି, ସେ ଡାଇରେକ୍ଟ ସେଠି ପହଞ୍ଚିବେ। ଦେଖୁନ କେମିତି ବେଡ଼୍କୁ କରିକି ଯାଇଛନ୍ତି, ଗାମୁଛା କୁଆଡ଼େ କୁଆଡ଼େ କ'ଣ। ପୁଅର ପ୍ୟାଣ୍ଟ ବି ଆଇରନ୍ ହେଇନି, ତାକୁ ବି ଆଇରନ୍ କରିବି। ଆକ୍ଚୁଆଲି ଇଏ କାଲି ରାତିରେ ଆଇରନ୍ ଦେଉଥିଲେ, ମୋର ମନେ ନାହିଁ ଆଉ ଦେବା ପାଇଁ, ନହେଲେ ସେ ଦେଇ ଦେଇଥାନ୍ତେ ଆଇରନ୍। ହଉ ଛାଡ଼, ମୁଁ ଦେଇଦେବି ଗୋଟେ ପ୍ୟାଣ୍ଟ ତ। ଆଉ ଗରମ ହେଇଗଲାଣି, ଯାଏ ତାକୁ ଖୋଇଦିଏ, ମୁଁ ଟିକେ ଖାଇଦିଏ। ଆସିଛି ଏଇଟା, ମାନେ ଏଇଟା ABCD ଅଛି ଲେଟର୍, ଏଇଟା ବାହାରି ପାରିବ, ଏଇଟା ଏମିତି ପୁଣି ଆମେ ଲଗେଇ ପାରିବା, ହେଲା, ଶିଖିବ ବୋଲି ବାହାରିବ। ହେଲା ମୋ ଦହିବରା, ଏଇଟା ତା ଛତୁଆ ଖାଇବ, ଏଇଟା ହେଲା ଦହି ପାଣି। ପାର୍ଲର ବାଲାକୁ ମେକଅପ୍ ପାଇଁ ମୁଁ ଡକେଇଛି ତାକୁ, 3:30 ବେଳକୁ ଡକେଇଛି। 3:30ରୁ 4:30 ଘଣ୍ଟାଟା ଲାଗିବ। ତାପରେ ଗାଡ଼ି ଆସୁ ଆସୁ 5ଟା 5:30 ହେଇଯିବ। ତ ମୁଁ ତା ଭିତରେ ସରିଯିବ, ସେଇ ଟାଇମ୍ଟା ଠିକ୍ ହେବ ମୋତେ ଲାଗୁଛି। ମୁଁ ସେଇ ଟାଇମ୍ ତାକୁ ଡକେଇ ଦେଇଛି, ସେ ଆସିବ। ତା ପୂର୍ବରୁ ମୋତେ ସବୁ କାମ ସାରିବାର ଅଛି, ଛୁଆଙ୍କୁ ଶୋଇଦେବାର ଅଛି। ଛୁଆ ଚେଇଁଦେବା ମୁଁ କିଛି କରିପାରିବିନି। ସେଇଠି ପୋଛିଦେବି ଆଣେ, ପୋଛିଦେବି ଆଣେ, ଆଣ ପୋଛି। ଖାଇସାରିଲିଣି, ଭାତ ବି ବସେଇ ସାରିଲିଣି ମୁଁ, ଆଉ ଡାଲିଟା ବସେଇଦେବି, ତାପରେ ମାଛଟା ଧୋଇବି। ଡାଲି ବସିଗଲା, ମାଛଟା ଧୋଇଦିଏ ଏବେ। ଝିଅକୁ ଗାଧୋଇ ଦେଇ ଯାଉଛି, ତାପରେ ଆସିକି ମାଛଟା ଭାଜିବି। ମାଛଟା ମୋର ଭଜା ସଇଲା। ତ ଟାଇମ୍ ବି ହେଇଗଲାଣି, ଆଉ 11:20 ହେଲାଣି। ତ ମୁଁ ରେଡ଼ି ହଉ ବି ହେଇଯିବ 11:30। ମୁଁ ଯାଏ ପୁଅକୁ ନେଇକି ଆସେ। ପୁଅ ଏବେ ଆସିଲା, ମୁଁ ତା ପାଇଁ ବ୍ରେଡ଼୍ ଟୋଷ୍ଟ, ଏଗ୍ ବ୍ରେଡ଼୍ ଟୋଷ୍ଟଟା କରିଦିଏ, ସେ ଖାଇଦେବ। କାରଣ ସ୍କୁଲରେ ବି ଆଜି ସେ ଟିଫିନ୍ ଖାଇନି, ତା ପାଠଟା କମ୍ପ୍ଲିଟ୍ ହେଇନଥିଲା। ମ୍ୟାଡ଼ାମ୍ କହିଲେ ତୁ ଖାଇବୁନୁ, ଆଗ ପାଠ କମ୍ପ୍ଲିଟ୍ କର, ତୁ ଖାଇବୁ। ତାପରେ ଟାଇମ୍ ହେଇଛି, ସେ ଆଉ ଟିଫିନ୍ ଖାଇନି, ତ ମୁଁ ଯାଉଛି ତା ପାଇଁ କରିଦେବି। ଯା ନେଇକି ଆସୁନୁ ତୁ ଟିଫିନ୍ ଆଉ ୱାଟର ବଟଲ୍ ଆଣି ରଖିଦେ ଆଉ।
राहों में उनसे मुलाकात हो गई।
ଠିକ ବନେଇଦେଲି।
ହଁ, ହେଲା, ବନେଇ ଦେଇଛି। राहों में उनसे मुलाकात
ବହୁତ ଅଛି। ଆଉ ଇଏ ଦେଖ, ଇଏ କଣ ଅଛି? ଦେଖ, ଏଠି ଅଛି, ଏଠି ଆମେ ଧରିଦେଇଛୁ।
थी वही बात हो गई। रा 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 रा।
ଆମେ ଆଜି ପାର୍କ ଖେଳିଲୁ, ଆଜି ଫ୍ରି ନଥିଲା।
ନଥିଲା?
ନା।
ସ୍କୁଲରେ କ'ଣ କ'ଣ କଲୁ ଆଜି? କୋଉଠି ପାର୍କରେ ଖେଳିଲୁ, କ'ଣ ଖେଳିଲୁ ଟିକେ କହିଲୁ।
ସ୍କୁଲ ପ୍ରାକ୍ଟିସ ଖେଳିଥିଲି।
ହଁ, ଆଉ ହଁ।
ଫିସ୍ ଟା ନଥିଲା।
ଆଉ ତୁ ଆଜି ସବୁ ହୋମୱାର୍କ, ଏଇ କ୍ଲାସ୍ ୱାର୍କ ସବୁ କମ୍ପ୍ଲିଟ୍ କରିଛୁ?
यस, मैंने कंप्लीट किया था।
किया था?
हाँ, मैंने किया था और थोड़ा थोड़ा मैंने थोड़ा कमी।
ମ୍ୟାଡ଼ାମ ତତେ ଗୁଡ୍ କହିଲେ ନା ବ୍ୟାଡ୍ କହିଲେ?
ଗୁଡ୍, ଗୁଡ୍ କହିଲେ।
ଗୁଡ୍ କହିଛନ୍ତି?
ହଁ।
ସତ କଥା କହିଲୁ।
ହଁ, ଗୁଡ୍ କହିଛନ୍ତି।
ମିଛ କଥା କହନି।
ନା, ଗୁଡ୍ କହିଛନ୍ତି, ଗୁଡ୍ କହିଛନ୍ତି।
ସଇଲା, ମୁଁ ଡାଲିଟା ଫୁଟେଇଦେବି। ରୋଷେଇବାସ ସବୁ ସରିଲାଣି, ଆଉ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛି ପାଛି ଦେବି। ତାପରେ ମୁଁ ସେଠି ଉପରେ ଯାଇକି ମୋର କ'ଣ କାମ ଫାମ କରିବି ବାକି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ସରିଲା, ପରିଷ୍କାର ପରିଷ୍କାର କରିଦେଲି। ଛୁଆଙ୍କୁ ଖୁଆଇଦେବି ନା ବାବା ରାତିକି ଆସିବେ। ମୁଁ ଆଉ ଛୁଆ ସବୁ ଖାଇସାରିଲୁଣି, ଏବେ ଜଷ୍ଟ ରେଷ୍ଟ, ତାଙ୍କୁ ଶୋଇଦେବି। ମୁଁ ବି ଟିକେ ରେଷ୍ଟ ନେଇଯିବି, ସିଏ ଆସିବେ ତ ଯାଉଛି ଟିକେ ଶୋଇପଡ଼ିବି। ପାର୍ଲରରୁ ସେ ଆସିଲେଣି, ବଟ୍ ସେ ମୋ ଘର ଦେଖିନାହାନ୍ତି। ତାଙ୍କୁ ମୁଁ ଯାଉଛି ଆଣିବାକୁ। ମାନେ ପାଖରେ ଅଛନ୍ତି, ବଟ୍ ସେ ମୋ ଘର ଦେଖିନାହାନ୍ତି, ତ ମୁଁ ଯାଏ ତାକୁ ନେଇକି ଆସେ। ସେ ଆସିଲେଣି, ମାନେ ମୁଁ ଯଦି ମେକଅପ୍ କରି ସେ ଆସିଲେଣି, କିନ୍ତୁ ସେ ମନା କରୁଛନ୍ତି ତାଙ୍କ ମୁହଁଟା ଦେଖିବାକୁ, ତ ମୁଁ ଦେଖେଇ ପାରିବିନି, ସେଥିପାଇଁ ସରି ଆଗତୁରା କହିଦେଉଛି। ତ ଜଷ୍ଟ ଏବେ ମେକଅପ୍ ଷ୍ଟାର୍ଟ ହେବ, ଆଗ ହେୟାରଟା ହେବ, ତାପରେ ମେକଅପ୍ଟା ହେବ। ମାନେ ଶୋଇଛନ୍ତି, ଶୋଇ ଉଠିବା ପୂର୍ବରୁ ମାନେ ମୋର ସବୁ ସରିଯାଉ, ଉଠିଲେ ମାନେ ଆଉ କିଛି କରେଇଦେବିନି। ମେକଅପ୍ଟା ଏବେ କମ୍ପ୍ଲିଟ୍ ହେଇଗଲାଣି, ଏବେ ଖାଲି ଲିପଷ୍ଟିକ୍ଟା ଲଗେଇବି, ତାପରେ ମେକଅପ୍ କମ୍ପ୍ଲିଟ୍ ହେବ, ତାପରେ ଯାଇକି ଶାଢ଼ୀ ପିନ୍ଧିବି। ଆଉ ହିରୋ ଉଠିକି ବସି ପଡ଼ିଛି, ଝିଅ ଶୋଇଛି। ତୋତେ ନିଦ ହଉନି କିରେ? ଏଇଠି ଆଉ ଟିକେ ତଳକୁ ଉଠ, ଲାଗିବ। ହୁଁ। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଛି, ପୁଅ ବି ଉଠିଗଲାଣି, ସେ ତ ଉଠି ସାରିଲାଣି ସେ କେତେବେଳରୁ। ତ ମୁଁ ରେଡ଼ି ହେଇସାରିଛି, ଆଉ ଏବେ ଛୁଆମାନଙ୍କୁ ରେଡ଼ି କରିଦେବି, ତାପରେ ଯାଇକି ଯେଉଁ କଥା। ଝିଅ ତ ଶୋଇଛି ଏପର୍ଯ୍ୟନ୍ତ, ଘରଟା ପୁରା ଖିବା। ବାବା, ମୁଁ କେମିତି ଦେଖାଯାଉଛି?
ସୁନ୍ଦର।
ସୁନ୍ଦର ଦେଖାଯାଉଛି?
ହଁ।
ଆଉ ଥରେ ଏମିତି କହିଦେ, ଏମିତି। ମାନେ ତ ରେଡ଼ି ହେଇଗଲେଣି, ସେ ଗାଡ଼ି ଏବେ ଆସିବ, ମୁଁ ବି ରେଡ଼ି ହେଇକି ଅଛି। ଗାଡ଼ି କେତେବେଳେ ଆସିବ ୱେଟ୍ କରୁଛୁ। ଆସିଗଲାଣି, ଏବେ ଆମେ ଯାଉଛୁ, ଲକ୍ ଲାକ୍ କରିକି ମୁଁ ଯିବି। ଆଉ କିଚେନ୍ କବାଟ ଦେ। ରେଡ଼ି, ଦି ଜଣ ଯାକ ରେଡ଼ି, ଇଏ ବି ରେଡ଼ି। ତ ଫ୍ରେଣ୍ଡସ୍, ଆମେ ବାହାରି ସାରିଲୁଣି ଏବେ। ଆମକୁ ପ୍ରାୟ ଘଣ୍ଟାଟେ ଲାଗିବ, ଆମକୁ ଘଣ୍ଟାଟେ ଲାଗିଯିବ। ସିଏ ସିଆଡ଼ୁ ଆସି ପହଞ୍ଚିବେ, ସେଠି ଆମେ ଦେଖା ହେବା ଆଉ।
ମହାନଦୀ ଅଛି।
ହଁ, ମହାନଦୀ ସେଠି ଅଛି।
और भी ମହାନଦୀ ଫିସ୍ ସବୁ ଅଛି।
ଫିସ୍ ଅଛି ମହାନଦୀରେ, ଆଉ କ'ଣ ଅଛି?
ସାର୍କ।
ହଁ, ସାର୍କ ଅଛି।
ସାର୍କ और टर्टल्स।
ହଁ।
और ये बिजली ଫିସ୍।
ବିଜଲି ଫିସ୍। ଆମେ 15-20 ମିନିଟ୍ ପରେ ପହଞ୍ଚିଯିବୁ। ସିଏ ସେପଟୁ ପହଞ୍ଚି, ତାକୁ କଲ୍ କରିଥିଲି, ସେ କହିଲେ ହଁ, ମୁଁ ବି ପହଞ୍ଚିଯିବି। ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆମେ।
ବାଉକୁ ଦେଖ। ଆରେ କାଜା ଅଛି ନା ଏଇ ହାତ।
ଆମେ ଆସିକି ଅଧଘଣ୍ଟା ହେଲା ପହଞ୍ଚିଲୁଣୁ। ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲୁ, ଶୋଇବାକୁ ଆସିଲେ। ପୁଅ ତ ଶୋଇ ବି ଗଲାଣି, ସେ ତ ଗାଡ଼ିରେ ହିଁ ଶୋଇପଡ଼ୁଥିଲା। ଆଉ ୟାକୁ ନିଦ ହେଉନି, ତ ମୋତେ ବି ନିଦ ଲାଗିଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ବାଏ, ଗୁଡ୍ ନାଇଟ୍, ବାଏ କରିଦେ।